ବାଲେନୋ କାରରେ ଗଞ୍ଜେଇ ଚାଲାଣ। ବୈପାରିଗୁଡ଼ା ପୋଲିସ କାର୍ ସହ 29 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଲକାନଗିରି ପଟୁ ବୈପାରିଗୁଡ଼ା ଥାନା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଗୋବିନ୍ଦପାଲି ଘାଟିରୁ ଡୁମୁରିଗୁଡ଼ା ନିକଟରେ କାର୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବାର ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ବୈପାରିଗୁଡ଼ା ପୋଲିସ ଗୋଟିଏ ଟିମ୍ ଗଠନ କରି ଗୋବିନ୍ଦପାଲି ଘାଟିର ଡୁମୁରିଗୁଡ଼ା ଗ୍ରାମ ଅଭିମୁଖେ ବାହାରିଥିଲା। ପୋଲିସର ଟିମ୍ ଛପି ଜଗିଥିବା ସମୟରେ ସେହି ରାସ୍ତା ଦେଇ ଆସୁଥିବା କାରକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଦ୍ରୁତ ଗତିରେ କାରକୁ ନେଇ ବୈପାରିଗୁଡ଼ା ରାସ୍ତାକୁ ବାହାରିବାକୁ ଚେଷ୍ଟା କରିଥିଲେ। କାରକୁ 4 କିଲୋମିଟର ପିଛା କରିବା ପରେ ଡୁମୁରିଗୁଡ଼ା ନିକଟରେ କାବୁ କରିବାରେ ସଫଳ ହୋଇଥିଲା ବୈପାରିଗୁଡ଼ା ପୋଲିସ। ଗଞ୍ଜେଇ ମାଫିଆ ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଭୋଇଗୁଡ଼ାର ଗୁରୁ ପୂଜାରୀ ବୋଲି ଜଣାପଡ଼ିଛି। କାରକୁ ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କାରକୁ ଯାଞ୍ଚ କଲା ପରେ କାରରେ 2 ବସ୍ତା ଗଞ୍ଜେଇ ଥିଲା। କାରକୁ ଜବତ କରିବା ସହ ଥାନାରେ ଆଣି ଓଜନ କରିବାରୁ 29 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଥିବା ବୈପାରିଗୁଡ଼ା ପୋଲିସ ସୂଚନା ଦେଇଛି। ଗୁରୁ ପୂଜାରୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୋରାପୁଟରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।